ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଶୀତ ପ୍ରକୋପ ବଢ଼ିବା ସହିତ ପାରଦ ଖସିବାରେ ଲାଗିଛି। କୋରାପୁଟ ଲମତାପୁଟରେ ତାପମାତ୍ରା ବର୍ତ୍ତମାନ 4 ଡିଗ୍ରୀ ସେଲସିୟସ। ହାଡ଼ଭଙ୍ଗା ଶୀତ ସାଙ୍ଗକୁ କୁହୁଡ଼ି ଏଠି ଢାଙ୍କି ହୋଇ ରହିଛି। ଫଳରେ ଲମତାପୁଟ ଜୟପୁର ଏବଂ ଲମତାପୁଟ ବିଶାଖାପାଟଣା ଯାତାୟାତ କରିବାରେ ଅସୁବିଧା ହେଉଛି। ଆଜି ସକାଳେ ଲମତାପୁଟରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ସେପଟେ ମୟୂରଭଞ୍ଜ ଶିମିଳିପାଳରେ ବି ତୁଷାରପାତ ହୋଇଛି। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ପାଦଦେଶରେ ପ୍ରବଳ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଆଜି ଶିମିଳିପାଳର ଉପର ବାହାରକାମୁଡ଼ା ଏବଂ ଚହଲାଠାରେ ସର୍ବନିମ୍ନ 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନଅଣାରେ 4 ଡିଗ୍ରୀ, ବରେହିପାଣିରେ 5 ଡିଗ୍ରୀ ଏବଂ ଗୁରୁଗାଡ଼ିଆଠାରେ ସର୍ବନିମ୍ନ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ତୁଷାରପାତ ଦେଖିବାକୁ ମିଳିଛି। ରାତିରେ ତାପମାତ୍ରା 5 ଡିଗ୍ରୀ ତଳେ ରହିଛି। ଖୋଲା ପଡ଼ିଆ ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଯାଇଛି। କୋଇଡ଼ାର ଟେନ୍ସା, କାଲଟା, ମାଲଦା, କୋଇଡ଼ା ହେଡକ୍ୱାର୍ଟର୍ସ, କାଶିରା ପ୍ରମୁଖ ପାରଦ ଏସବୁ ସ୍ଥାନମାନଙ୍କରେ ଖସି ଅତ୍ୟଧିକ ମାତ୍ରାରେ ତୁଷାରପାତ ଦେଖିବାକୁ ମିଳିଥିଲା। ଲମତାପୁଟ ପ୍ରଥମେ ଯିବା, ସିଧାସଳଖ ସୁରେଶ ଲମତା ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଯେମିତି ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲେ, ହଠାତ୍ ଯେତେବେଳେ ଗୋଟେ ପାଣିପାଗରେ ଏତେ ବଡ଼ ପରିବର୍ତ୍ତନ, ହଠାତ୍ 4 ଡିଗ୍ରୀ ସେଲସିୟସକୁ ଖସିଯିବା ପାରଦ, ଲୋକମାନେ ହଠାତ୍ ଇଏ ଯେଉଁ ଶୀତକୁ ବରଦାସ୍ତ କରିବା ପାଇଁ ଗୋଟେ ବଡ଼ ଅସୁବିଧା ହେଇଥିବ। ତେଣୁ ଗୋଟେ ପଟେ ପର୍ଯ୍ୟଟକ ଆସିବେ ଏବଂ ବହୁତ ସୁନ୍ଦର ହେଇଯାଇଥିବ ବାତାବରଣ, ଅନ୍ୟପଟେ କିନ୍ତୁ ଜନଜୀବନ ବ୍ୟାହତ କୋଉଠି ନା କୋଉଠି ହେଉଥିବ।
ନିଶ୍ଚୟ ଇତିଶ୍ରୀ, ଯେହେତୁ ଦୀର୍ଘ ଏଇ ଯେଉଁ କିଛି ଦିନ ପୂର୍ବରୁ ଯେଉଁ 8 ଦିନ କଣ୍ଟିନ୍ୟୁ ଯେଉଁ ବର୍ଷା ଲାଗି ରହିଥିଲା, ମେଘୁଆ ପାଗ ରହିଥିଲା, ତାପରେ ଯେଉଁ ଶୀତର ପ୍ରକୋପ ବଢ଼ିଛି ଧୀରେ ଧୀରେ, ଆଜି ଯେଉଁ 4 ଡିଗ୍ରୀ ତାପମାତ୍ରା ତଳକୁ ଖସିଛି, ଅଞ୍ଚଳରେ ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବେ ଅଞ୍ଚଳବାସୀ। କିନ୍ତୁ ଏଇ ଯେଉଁ ତୁଷାରପାତ ହେବା ଏବଂ ଯେଉଁ କୁହୁଡ଼ି ଆଚ୍ଛାଦିତ ରହିବା ଲୋକଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିବେ। ତ ଅଞ୍ଚଳରେ ଯେମିତି ଶୀତ ପ୍ରକୋପ ବଢ଼ିବା ସହିତ ଏ ଅଞ୍ଚଳବାସୀ କିପରି ଶୀତକୁ ଛଡ଼ାଉଛନ୍ତି, ଆସନ୍ତୁ ଆମ ସହିତ କିଛି ଯୁବକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କିପରି ଅଛି ଶୀତ ଏବଂ ଶୀତ ଛଡ଼ାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ଆଜ୍ଞା, କହିପାରିବେ ଶୀତ କିପରି ଅଛି?
ସାର୍, ଶୀତ କଥା କୁହନ୍ତୁ ନାହିଁ ସାର୍, ପ୍ରବଳ ଶୀତ, ଦେହ ଥରି ଯାଉଛି, ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି ସାର୍।
ତ ଏଇ ଯୋଉ
ନିଆଁ ଦେଖୁଛନ୍ତି, ନିଆଁ ହିଁ ଆମର ସାହାରା ସାର୍, ଆଉ କିଛି ନାହିଁ। ବହୁତ ଥଣ୍ଡା ସାର୍।
ଯେମିତି ଏ ଅଞ୍ଚଳରେ ଶୀତ 2-3 ଦିନ ପରେ ବଢ଼ିଲା, ତ ଅଞ୍ଚଳବାସୀ କେମିତି ରହୁଥିବେ?
ସାର୍, ସକାଳୁ ଉଠିବାଟା ଟର୍ଚର ଲାଗୁଛି ସାର୍। ଉଠିକିରି ସକାଳେ ବାହାରେ ବୁଲିବା କି ଯେଉଁ ମର୍ଣ୍ଣିଂ ୱାକ୍ ଆମେ ଯାଉଥିଲୁ, ସେଇଟା ବି ବନ୍ଦ ହେଇଯାଉଛି ସାର୍, ଥଣ୍ଡା ବେଶୀ ପ୍ରବଳ।
ତ ଏଇ ଯୋଉ କୁହୁଡ଼ି 10ଟା ପର୍ଯ୍ୟନ୍ତ ଲାଗି ରହୁଛି, ତ ଆପଣ କେମିତି ଦେଖୁଛନ୍ତି ତାକୁ?
ସାର୍, ରାସ୍ତାରେ ତ ଗାଡ଼ି ଯିବା ଆସିବା ଅସୁବିଧା ହେଉଛି, କିଛି ମୋଟର ଭେହିକିଲ୍ କି ଯେଉଁଟା ହଉ, ବସ୍ ଯିବା ଆସିବା ଅସୁବିଧା ହେଉଛି। ତାପରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସକାଳେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ, ସେଇଟା ବି ତାଙ୍କ ପାଇଁ ଅସୁବିଧା ହେଉଛି ସାର୍।
କିନ୍ତୁ ଶୀତ ଋତୁ ଆସିବା ପରେ ଯେହେତୁ ପର୍ଯ୍ୟଟକ ବଢ଼ିଥାନ୍ତି, ତାକୁ କେମିତି ଦେଖୁଛନ୍ତି?
ସାର୍, ପ୍ରକୃତରେ ଆମ ଲମତାପୁଟ ବ୍ଲକରେ ଯେହେତୁ ଆମ ପର୍ଯ୍ୟଟନ ସ୍ଥଳୀ ଅଛି ଆମର ଡୁଡୁମା, ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ଜନସମାଗମ ହେଉଛି, ଲୋକମାନଙ୍କର ବିଜନେସ୍ ବଢ଼ୁଛି, ରୋଜଗାର ବଢ଼ୁଛି।
ତ ଯେମିତି ସୂଚନା ଦଉଥିଲେ, ତ ରୋଜଗାର ବଢୁଛି, ଶୀତର ପ୍ରକୋପ ବଢିବା ପରେ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଶୀତର ମଜା ଲମତାପୁଟରେ ଅନନ୍ୟ।
ବିଲକୁଲ, ଲମତାପୁଟରେ ଶୀତର ମଜା ଅଲଗା। ଗରମ ଗରମ ଚା ସାଙ୍ଗକୁ ଆମେ ଦେଖିପାରୁଛୁ ଲୋକମାନେ ନିଆଁ ପୁଇଁବାରେ ବ୍ୟସ୍ତ, କାରଣ ଶୀତକୁ କେମିତି ନା କେମିତି ଟପିବାକୁ ପଡ଼ିବ ତାକୁ। ଏବଂ ଲମତାପୁଟରୁ ବର୍ତ୍ତମାନ ଆମ ସହିତ ତ ଥିଲେ ସୁରେଶ ଲମତା। କରଞ୍ଜିଆ ଯିବା, କାରଣ ଏପଟେ ଦକ୍ଷିଣରୁ ଯଦି ଉତ୍ତର ଓଡ଼ିଶା ମଧ୍ୟ ଦେଖିବା, ଏଇଟା ମଧ୍ୟ ଶୀତରେ ଥରହର ହେଉଛି। ଲଲାଟେନ୍ଦୁ ପାତ୍ର ଆମ ସହିତ ଅଛନ୍ତି, ଆମ କରଞ୍ଜିଆ ପ୍ରତିନିଧି। ଲଲାଟେନ୍ଦୁ, ଏଠି ଯଦି କୁହାଯାଇପାରିବ ବିଭିନ୍ନ ଜାଗାରେ 3 ଡିଗ୍ରୀ ତଳକୁ ମଧ୍ୟ ଗୋଟେ ଗୋଟେ ଜାଗାରେ ଖସି ଯାଇଛି ଏବଂ ଇଏ ତୁଷାରପାତ ଗୋଟେ ପ୍ରକାର ଏଠି ହେଇଛି, ତେଣୁ ଏଠିକାର ସ୍ଥିତି ବର୍ତ୍ତମାନ କେମିତି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ କହିପାରିବା ଯେଉଁ ଆମେ ପୂର୍ବରୁ କହୁଥିଲେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି କହୁଥିଲେ, ଏବେ ଓଡ଼ିଶାର କାଶ୍ମୀର ଗୋଟେ ପ୍ରକାର ଶିମିଳିପାଳ ହେଇଯାଇଛି। କାହିଁକିନା ବର୍ତ୍ତମାନ ଆଜିକା ଡେଟ୍ରେ ଆପାର ବାରକାମଳା ଏବଂ ଚହଲାରେ 3 ଡିଗ୍ରୀ ରହିଛି ଏବଂ ଯେଉଁ ଶୀତର ଯେଉଁ ମାନେ ତାପମାତ୍ରା ଯେଉଁ ପାରଦ ଖସି ଆସିଛି ତଳକୁ, ତେଣୁକରି କିଛି ସ୍ଥାନରେ ବରଫର ଆଚ୍ଛାଦିତ ଆସ୍ତରଣ ଗୋଟେ ଦେଖିବା ପାଇଁ ମିଳିଛି ବିଭିନ୍ନ ସ୍ଥାନରେ ଏବଂ ପର୍ଯ୍ୟଟକମାନେ ମଜା ନେଉଛନ୍ତି। ଏବଂ ଯଦି ଆମେ ବର୍ତ୍ତମାନ ଅଛୁ ଯଶୀପୁର ଅଞ୍ଚଳରେ, ଯେଉଁ କି ଶିମିଳିପାଳ ପାଦଦେଶ ଥିବା ଏରିଆରେ କିଛି ମାନେ ଲୋକ ଅଛନ୍ତି ଆମ ସହିତ, ସ୍ଥାନୀୟ ଲୋକ ଅଛନ୍ତି, ତାକୁ ପଚାରିବା ଶୀତର ମଜା କେମିତି, କେତେ ଜରୁରତରେ ଶୀତ ହେଉଛି, କ'ଣ କହିବେ ସାର୍? ଶୀତ କେମିତି ହେଉଛି? ଆପଣ ତ ଏ ଅଞ୍ଚଳର ଅଧିବାସୀ, କ'ଣ କହିବେ?
ଶୀତ କଥା ଆଉ କହିବ, ଏଇଟା ଶୀତର ଏରିଆ, ଏ ଏରିଆଟା ଆମର ଶୀତର ଏରିଆ। ବର୍ତ୍ତମାନ ତ 10 ଡିଗ୍ରୀରୁ କମ୍ ଅଛି ଆଜି ଶୀତ।
କେମିତି କରୁଛନ୍ତି ମଜା, କେମିତି ମଜା ନେଉଛନ୍ତି ସକାଳେ?
ଶୀତର ମଜା ବହୁତ ଭଲ। ଆଉ ଏଠି ପରିବେଶଟା ଜଙ୍ଗଲ ଏରିଆ ଲୋକ, ଏଠି ସବୁ ଜିନିଷ ଜୀବଜନ୍ତୁ ସବୁ ଦେଖିପାରିବେ, ସବୁ ଜିନିଷ ପାଇପାରିବେ, ପରିବେଶ ଭଲ, ସବୁ ଜିନିଷ ଭଲ। ଆଉ ଶୀତର ଏଠି ପରିବେଶ ବଢ଼ିଆ ଅଛି। ଆଉ
କ'ଣ କହିବେ, ଆଜି ଶିମିଳିପାଳରେ ତୁଷାରପାତ ହେଇଛି ଏବଂ ବିଭିନ୍ନ ସ୍ଥାନରେ ବରଫ ଆଚ୍ଛାଦିତ ଦେଖିବା ପାଇଁ ମିଳିଛି।
ଆଜ୍ଞା, ଏଇଟା ଆମର ଗୋଟେ କ'ଣ କହିବି, ଏଇଟା ଆମର ହେଉଛି ଶିମିଳିପାଳ ହେଉଛି ବହୁତ ବହୁତ ଥଣ୍ଡା ଏଲାକା, ଆଉ ଯାଜପୁରଟା ବି ବହୁତ ଶୀତର ଲହରୀ ପଡ଼ୁଛି। ଆଉ କ'ଣ କହିବି?
ଆମ ସ୍ଥାନରେ ଅଛନ୍ତି ଜଣେ ଦୋକାନୀ ଅଛନ୍ତି, ତାଙ୍କ ଭିତରେ ଏତେ ଶୀତରେ କେମିତି ସେ ଦୋକାନ ଖୋଲିଛନ୍ତି ଆଉ କେମିତି ସିଏ ସକାଳୁ ଆସିକରି ଏତେ ଶୀତରେ, କ'ଣ କହିବେ ଆଜ୍ଞା?
ବହୁତ ଥଣ୍ଡା ଆଜ୍ଞା, ମୁଁ ଥଣ୍ଡାରେ ହାତ କାମ କରୁନି, ପୁରା କଣକଣି ଲାଗୁଛି। ଆଉ ଚା ବି 5-6 କେଟଲି ବିକି ସାରିଲିଣି।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ଯାହାର ମଜା ନେଉଛନ୍ତି, ତାଙ୍କୁ ବି ପଚାରିବା ଯେ କେମିତି ଥଣ୍ଡା ହେଉଛି ଆପଣଙ୍କ ଅଞ୍ଚଳରେ।
ଶିମିଳିପାଳଟା ଶୀତ ପ୍ରଧାନ ଏରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମର ଯେଉଁ କାଳିଆଣି ଆଡ଼ୁ ଗୋଟେ ଶୀତ ପ୍ରଭାବ ବାହାରେ, ସେଟା ଆକ୍ଚୁଆଲି ଲୋକମାନଙ୍କୁ ଥରେଇ ଦିଏ, ପୁରା ହାଡ଼ଭଙ୍ଗା ଶୀତ। ଆଜି ସକାଳୁ ଆମେ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ, ପାଖାପାଖି 8 ଡିଗ୍ରୀ ଶୀତ ଥିଲା।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ଶୁଣୁଥିଲେ ଯେଉଁ କାଳିଆଣୀ କଥା କହୁଛନ୍ତି, ସେ କାଳିଆଣୀ କଥା ଯଦି ଆମେ କହିବା, ଆମେ ବି ସେ ଥଣ୍ଡାର ଫିଲ୍ କରିଛୁ ଯେ ସେଟା ସେ ଯେଉଁ ଗୋଟେ ହାବା ଆସିବ, ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ କମ୍ପମାନ ସୃଷ୍ଟି କରିଦେବ। ତେଣୁ ସେ ପବନର ବି ମଜା ନେଉଛନ୍ତି ସ୍ଥାନୀୟ ଅଧିବାସୀ। ଇତିଶ୍ରୀ।
ବିଲକୁଲ, ଶୀତର ମଜାଟା ବି ନିଆରା, ଯେମିତି ଲଲାଟନ ଆପଣ କହୁଛନ୍ତି ଏବଂ ସ୍ଥାନୀୟ ଲୋକ କହୁଥିଲେ, ଏବଂ ଶୀତ ସହିତ ଚାର ଚୁସ୍କି ଯେଉଁଭଳି ଭାବରେ ନେଉଛନ୍ତି, ଏବଂ ଦୋକାନୀ ଭାଇ ମଧ୍ୟ କହୁଥିଲେ 3-4 କେଟଲ ସକାଳୁ ସକାଳୁ ବିକ୍ରି ସରିଲାଣି। କିନ୍ତୁ ଇଏ ଖରା, ପ୍ରଥମେ ଯଦି କହିପାରିବା ଏ ବର୍ଷର ଶୀତ ଏଇଠୁ ଆରମ୍ଭ ହେଲା କହିଲେ କିଛି ଅତ୍ୟୁକ୍ତି ହେବନି ଲଲାଟେନ୍ଦୁ। ତେଣୁ ଧୀରେ ଧୀରେ ଏ ଶୀତ ଆହୁରି ଅଧିକ ବଢ଼ିବ, କିନ୍ତୁ ଜନଜୀବନ ବି ଗୋଟେ ପଟେ ବ୍ୟାହତ ନିଶ୍ଚିତ ଭାବରେ ହେଉଥିବ। ଆମେ ଲମତାପୁଟରୁ ମଧ୍ୟ ଚିତ୍ର ଆପଣଙ୍କୁ ଦେଖେଇଲୁ, ଆମେ ଯଶୀପୁରର ଚିତ୍ର ମଧ୍ୟ ଲଲାଟେନ୍ଦୁ ଦେଖାଉଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଶୀତ ଯେତେବେଳେ ଆସେ, କିଛି ଲୋକ ତ ୟାର ମଜା ନିଅନ୍ତି, କିନ୍ତୁ କିଛି ଲୋକ ଏକୁ ଭୋଗନ୍ତି ମଧ୍ୟ, କାରଣ ପୁରା ଜାଡ଼ରେ ବର୍ତ୍ତମାନ ଦକ୍ଷିଣଠୁ ନେଇକି ଉତ୍ତର ପର୍ଯ୍ୟନ୍ତ ସବୁଠି ଶୀତରେ ଥରୁଛି ବର୍ତ୍ତମାନ ଓଡ଼ିଶା।